ତ ବୋଉ, ଆଜିକାର ଟପିକ୍ ଅଛି କ'ଣ ନା ଆମର ବର୍ଷା ଦିନ ଚାଲିଛି, ଡାଳରୁ ଲୋକ କେମିତିକା ଗଛ ଗ୍ରୋ କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି କ'ଣ ନା ବର୍ଷା ଦିନେ ଆପଣ ଡାଳରୁ କେଉଁ କେଉଁ ଗଛ ଗ୍ରୋ କରିପାରିବେ। ଏବେ ପୁରାପୁରି ଟାଇମ୍ଟା ଭଲ ଅଛି, ଯେଉଁଟାକି ବର୍ଷା ଦିନ ଚାଲିଛି, ଆପଣ ଯେକୌଣସି ଗଛ ଡାଳରୁ ଗ୍ରୋ କରିପାରିବେ। ଆମେ କିଛି କମନ୍ ଗଛ କହିବା, ଯେଉଁଟାକି ଆପଣମାନେ ଡାଳରୁ ଗ୍ରୋ କରିକିନା ଆଗକୁ ଫୁଲ ପାଇପାରିବେ। ତ ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା। ବୋଉ, ଆଜିକାର ଟପିକ୍ ଅଛି କ'ଣ ନା ଆମର ବର୍ଷା ଦିନ ଚାଲିଛି, ଡାଳରୁ ଲୋକ କେମିତିକା ଗଛ ଗ୍ରୋ କରିପାରିବେ ବହୁତ ଇଜି ଉପାୟରେ, ସେଟା ଆମେ ଦେଖେଇବା।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ବର୍ଷା ଦିନ ଆସିଛି, ଶ୍ରାବଣ ମାସ, ଶ୍ରାବଣ ମାସରେ ଆପଣ ଯଦି ଗଛ ଗ୍ରୋ କରନ୍ତି ନା, ଜଲ୍ଦି ଜଲ୍ଦି ଗଛ ଗ୍ରୋ ହେଇଯିବ। ଯେକୌଣସି ଗଛର ଡାଳରୁ ଆପଣ ଗଛ ତିଆରି କରିପାରିବେ। ସେଥିପାଇଁ ଆମକୁ ଗୋଟେ ସଏଲ୍ ମିକ୍ସଚର୍ ତିଆରି କରିବାକୁ ପଡ଼ିବ, ଯେଉଁଟାକି ଠିକ୍ଠାକ୍ ରହିବ, ତାହେଲେ ଗଛ ଶୀଘ୍ର ତାର ଗଜା ବି ଦେବ ଆଉ ପତ୍ର ବି କାଢ଼ିବ। ଏବେ ଦେଖନ୍ତୁ, ମୋ ପଛରେ କେତେ ସାରା ଗଛ ମୁଁ ଗ୍ରୋ କରିଛି ଡାଳରୁ। ଦେଖନ୍ତୁ, ଡାଳରୁ କଟିଂ କରିକି ଏଗୁଡ଼ା ସବୁ ମୁଁ ଗ୍ରୋ କରିଛି ଆଉ କେତେ ସୁନ୍ଦର ଗଛ ବି ସବୁ ବଢ଼ିଆ ସେ ହେଇଯାଇଛି। ଏଇଠି ଦେଖନ୍ତୁ, ଯେମିତିକି ମନ୍ଦାର ଆଉ ଟଗର, ସେବତୀ, କୃଷ୍ଣକମଳ ଆଉ କାଠ ଚମ୍ପା, ବହୁତ ସାରା ଆପଣ କରିପାରିବେ। ଗୋଲାପ ଆଉ ଏଇସବୁ ଗଛ କରିପାରିବେ। ତା ଛାଡ଼ିକି ବି ଆପଣଙ୍କର ଯେତେ ଡାଳ ଆପଣ ଗଛ ଅଛି, ତାକୁ ସବୁ ଲଗେଇଲେ ବି ଏଇ ସମୟରେ ତାର ଭଲ ଗ୍ରୋଥ୍ ହେଇଥାଏ ବା ଗଜା ହେଇଥାଏ। ଯେମିତିକି ଏଇ ସମୟଟା ମଏଶ୍ଚର ଧରିକି ରଖିଥାଏ, ମାନେ ଗଛ ଆରାମସେ ଗଜା ହେଇଯାଏ ଆଉ ତାର ପତ୍ର ବି ବାହାରିଥାଏ।
ତ ସବୁ ଗଛ ତ ଦେଖେଇ ହବ ନାହିଁ, କିଛିଟା କମନ ଗଛ ଦେଖେଇବା, ଆପଣମାନେ ଆଗକୁ ଯୋଉଟା କରିପାରିବେ।
ସେବତୀ।
ତା ଭିତରେ ଗୋଟେ ହେଲା ସେବତୀ ଆପଣଙ୍କର କରିପାରିବେ, ହେଲା ଏଇ ଯୋଉ ଗେଣ୍ଡୁ ଗଛ କରିପାରିବେ, ଗୋଲାପ ଗଛ କରିପାରିବେ,
ଗେଣ୍ଡୁ ଏଇଠି ଦେଖନ୍ତୁ, କୃଷ୍ଣ କମଳ ଏଇ ତାକୁ ମୁଁ କରିଛି।
କିଛିଟା କମନ ଗଛ ଦେଖେଇବା, ଯୋଉଟା କି ଆପଣମାନେ ଏବେ କଲେ ଆଗକୁ ଆପଣଙ୍କର ଫୁଲ ନେଇପାରିବେ, ଗଛଟା ବି ବଞ୍ଚିଯିବ ଆଉ ମାନେ ବହୁତ ଶୀଘ୍ର ଗଜେଇକିନା ଆପଣଙ୍କର ଫୁଲ ବି ଦେଇପାରିବ।
ଫୁଲ ନେଇପାରିବେ।
ତ କମନ ଗଛ କିଛି ଦେଖେଇବା, ସବୁ ଗୁଡା ତ ଦେଖିବା ପସିବୁଲ ହବ ନାହିଁ, କିନ୍ତୁ ପ୍ରୋସେସ ସବୁ ସେମ୍ ରହିବ।
ସମାନ ପ୍ରୋସେସ, ସବୁ ଡାଳ ଆପଣ ପୁତନ୍ତୁ, ଆରାମସେ ଗଛ ହେଇଯିବ।
ତ ତା ପାଇଁ କ'ଣ ନା ଆମକୁ ଗୋଟେ ଭଲ ସଏଲ ମିକ୍ସଚର ତିଆରି କରିବାକୁ ପଡିବ, ଯୋଉଟା କି ଗଛ ଆପଣଙ୍କର ଡାଳ ଲଗେଇଲା ମାତ୍ରକେ ସିଏ ଚେର ଦବା ଷ୍ଟାର୍ଟ କରିବ, ଆଉ
ମାନେ ମୂଳଟା ପଚିବନି। ମୂଳ ଯେତେ ସୁସ୍ଥ ରହିବ, ଆରାମସେ ଗଛ ଗ୍ରୋ କରିବ।
ତ ଆମେ ଆଗେ ବହୁ ଦେଖେଇଦେବା କ'ଣ ନା କେମିତିକା ଲୋକ ଗୋଟେ ଭଲ ସଏଲ ମିକ୍ସଚର ତିଆରି କରିପାରିବେ, ଯୋଉଥିରେ କି ଗଛଟା ବଞ୍ଚିଯିବ। ହେଲା, ତାପରେ ଆମେ ଗୋଟେ ଗୋଟେ କଟିଂ କରିକି ଲଗେଇବା, ଦେଖେଇବା କ'ଣ କ'ଣ ଆପଣମାନେ ସବୁ କରିପାରିବେ।
ଡାଳ କଟିଂ କରିକି ଗ୍ରୋ କରିବାକୁ ହେଲେ ଆମକୁ ସଏଲ୍ ମିକ୍ସଚରଟା କେମିତି କରିବାକୁ ପଡ଼ିବ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୋର ବାଲି ଆଉ ମାଟି ସମାନ ଭାଗ ରହିଛି ଆଉ ତା ସହିତ ଅଳ୍ପ ଖତ ରହିଛି। ତା ସହିତ ମୁଁ କ'ଣ କରିବି, ନିମ୍ ଖଲି ଟିକେ ଦେବି, ଅଳ୍ପ 2 ଚାମଚ ଖଣ୍ଡେ ଆମେ ନିମ୍ ଖଲି ଦେବା। ତା ସହିତ ମୋର ଏଇଟା ଫଙ୍ଗିସାଇଡ଼୍, ମୁଁ ଫଙ୍ଗିସାଇଡ଼୍ ବି ଦେବି। ଗୋଟେ ଚାମଚ ମୁତାବକ ଦେବା ଆମେ।
ତ ଆପଣମାନେ କ'ଣ କରିବେ ନା ଏମିତିକା ଦେଖୁଛନ୍ତି, ଫଙ୍ଗିସାଇଡ୍ ଆପଣମାନେ ଦେବେ, ତା ସହିତ ନିମ୍ ଖଲି ଦେବେ, ଠିକ ନା ବୋଉ? ଆମେ କ'ଣ କରିବା, ତାକୁ ମିକ୍ସ କରିବା। ମାଟି ବାଲି ସମାନ ଭାଗ ରଖିବେ ଆଉ ଖତ ଆପଣଙ୍କର ଅଳ୍ପ ଦେବେ।
ଅଳ୍ପ ତା ସହିତ ଫଙ୍ଗିସାଇଡ୍, ନିମ୍ ଖଲି ଏ ଦୁଇଟା ମିଶେଇ ନେବେ।
ତ ଏଇଭଳିଆ ମିକ୍ସ କରିନେବେ।
ମୁଁ ତ ତଳେ କରିକି ରଖିଛି।
ଯେମିତିକି ବୋଉ ମୋର ଏଇଠି କରି ନେଇଛନ୍ତି।
ଦେଖନ୍ତୁ, କରିକି ରଖିଛି। ମୋର ବହୁତ ଜାଗାରେ ଗଛ ଡାଳ ଲଗେଇବାର ଅଛି, ତେଣୁ ମୁଁ କରୁଛି। ଆପଣ ଏଇଭଳିଆ ଆପଣଙ୍କର ଯେତେ ଗଛ ପୋତିବେ, ସେଇଭଳିଆ ଗୋଟେ ଏଇଭଳିଆ ସଏଲ୍ ମିକ୍ସଚର କରିବେ।
ଆକୁ ଆଉଥରେ ମିକ୍ସ କରିଦିଅ।
ମାଟି ପ୍ରସ୍ତୁତ ସରିଲା। ତାପରେ ଆମେ କେଉଁ କେଉଁ ଜାଗାରେ ଲଗେଇ ପାରିବା, ଯେମିତିକି ଦେଖୁଛନ୍ତି ନା, ମୁଁ ବିଭିନ୍ନ ଜାଗାରେ ଲଗେଇଛି। ଯେମିତି ବଡ଼ ଅଟା ଜରିରେ କରିଛି, ଛୋଟ ଗ୍ଲାସରେ କରିଛି, ଏମିତି କୁଣ୍ଡରେ କରିଛି, ଏମିତି ହେଇ ବୁରା ଜରି, ତେଲ ଜରି, ଏଇଗୁଡ଼ାକରେ କରିପାରିବେ। କିନ୍ତୁ ଡ୍ରେନେଜ୍ ହୋଲ୍ ଏଇଭଳିଆ ଖୋଲା ରହିବା ଦରକାର ସବୁଥିରେ। ଯଦି ଡ୍ରେନେଜ୍ ହୋଲ୍ ଖୋଲା ନ ରହିବ, ତାହେଲେ ଗଛ ମୂଳ ପଚିଯିବ, ନଷ୍ଟ ହେଇଯିବ, ପାଣି ହୋଲ୍ଡ ହେଇଯିବ।
ତ ଦେଖୁଛନ୍ତି, ଆପଣ ଯେକୌଣସି ଜାଗାରେ ଗୋଟେ କରିପାରିବେ। ହେଲା, ବୋଉ ଯେମିତିଆ କହିଲେ, ଅଟା ଜରିରେ କରିପାରିବେ, ଗ୍ଲାସରେ ବି କରିପାରିବେ, ଆପଣଙ୍କ ମୁତାବକ ଆପଣମାନେ ସିଲେକ୍ଟ କରିବେ, ହେଲା। କିନ୍ତୁ ଏମିତିକା ହୋଲ୍ ଥିବା ଦରକାର। ପାଣି ଅଟକିବ ଯଦି ତାହେଲେ ଗଲା ଗଛ ସେଠି।
ପାଣି ଦେଲା ମାନେ ବାହାରି ଯିବ।
ହଁ, ପାଣି ଦେଲା ମାନେ ତୁରନ୍ତ ବାହାରି ଯାଉଥିବା ଦରକାର। ଦେଲେ ଆପଣଙ୍କର ଗଛ ସିଏ ବଞ୍ଚି ପାରିବ, ହେଲା। ତ ଆପଣମାନେ ଏମିତିକା ହୋଲ୍ ସବୁ କରିନେବେ, ହେଲା। ବୋଉ, ଇଏ ହେଲା, ଏଥିରେ ସବୁ କ'ଣ ନା ଆମେ ମାଟି ପସେଇଦବା।
ମାଟି ପୁରେଇବା ଆଗରୁ ଆମକୁ ସବୁ ଏମିତି ମାନେ ଡ୍ରେନେଜ ହୋଲ୍ ବନ୍ଦ କରିବା ପାଇଁ ଆମକୁ ସବୁ ଠିକିରି ଦେବାକୁ ପଡ଼ିବ ବା ଇଟା ଯାହା ଆପଣ ଦେଇପାରିବେ, ଏମିତି ବନ୍ଦ କରିବେ।
ବନ୍ଦ କରିବେ।
ଏମିତି ତେଲ ଜରିରେ ବି ମୁଁ ଦେଇଛି, ହେଇ ସବୁ ଦଉଛି।
ଏମିତି ଦେଇକି ଆପଣମାନେ ଯେମିତି କି ମାଟିଟା ବୋହି ନଯାଏ।
ପାଣି ବହିଯିବ।
ପାଣି ବୋହି ଯାଇଥିବା ଦରକାର, ମାଟି ବୋହୁନଥିବ।
ମାଟି ବହିବନି।
ସେଇଭଳିଆ ଆପଣମାନେ କରିନେବେ।
ଏମିତି ଜରି ଆପଣ ବୁରା ଜରିରେ ବି କରିପାରିବେ। ଏବେ ଆମେ ପାଣି ଭରି ନେବା, ଯେମିତିକି ମାଟିଟାକୁ ପୁରା ଓଦା କରିଦେବା, ଯେମିତି ତଳ ପଟେ ଡ୍ରେନେଜ୍ ହୋଲ୍ ବାଟେ ପାଣି ବାହାରିଯିବ।
ତ ଇଏ କ'ଣ ନା ପାଣି ଦେଇଦେବା ଆମେ, ତାପରେ ଯିବା ଆପଣମାନଙ୍କୁ ଡାଳ କଟ୍ କରିବା। ଆପଣ ଡାଳ କେମିତିଆ କଟ୍ କରିକି ଆଣିବେ ଗଛରୁ?
ପ୍ରଥମେ ଆମେ ସେବତୀର ଡାଳ ଗୋଟେ ନେବା। ଆପଣ ଏବେଠୁ ଲଗେଇଲେ ଆପଣ ଶୀତ ଦିନରେ ଭଲ ଫୁଲ ଗଛ ପାଇଯିବେ। ଏଇଠି ଦେଖନ୍ତୁ ଗେଣ୍ଡୁ, ଗେଣ୍ଡୁ ମୋର 5 ଇଞ୍ଚର ଡାଳ, ଏଥିରେ ଆପଣ ଚାରା ବନେଇ ପାରିବେ। ଏବେ ଦେଖନ୍ତୁ ଗୋଲାପ ଗ୍ରୋ କରିବା ଆମେ, ତାର 4-5 ଇଞ୍ଚର ଡାଳ ଗୋଟେ ନେବା। ଆପଣ ଯେତେ ମୋଟା ବି ନେଲେ ହେବ, ପତଳା ବି ସରୁ ନେଲେ ବି ହେବ। ମୁଁ ମନ୍ଦାର ଡାଳ ଗୋଟେ ନେବି। ଦେଖନ୍ତୁ ମିନି ଭେରାଇଟି କନିଅର, ମୁଁ ଏଇଟା ଯେଟାକି ଠିଆ ହେଇକି ଗଛ ହୁଏ, ମୁଁ ତାହାରି ନେବି ଡାଳ। ଛାଡ଼ିକି ଏଇଠି ଦେଖନ୍ତୁ, ଏଇଟା କାଠ ଚମ୍ପା, ଯେମିତିକି ଝାଉଁଳି ଯାଇଛି, ଆଗୁଆ କଟା ହେଇଛି। ତା କାରଣ ହେଉଛି ଯେ କ୍ଷୀରଟା ନ ମରିଲେ ଗଛ ଗ୍ରୋ ହୁଏନି। ତାକୁ 3 ଦିନ ପାଇଁ ଆପଣ ଛାଇ ଜାଗାରେ ରଖିଦେବେ, ରଖି ସାରିଲା ପରେ ଗ୍ରୋ କରିବେ।
ତ ବୋଉ ମୋର କ'ଣ ନା ଗୋଟେ କାଠ ଚମ୍ପାର ବି ଲଗେଇବେ। ତ ୟା ପ୍ରୋସେସ୍ ଟିକେ ଅଲଗା, ଆଗୁଆ କଟିଂ କରିବାକୁ ପଡ଼ିବ, କ୍ଷୀର ଶୁଖିଲେ ଆପଣ ଲଗେଇ ପାରିବେ। ତ ବୋଉ, ଆମର ସବୁ ସିଲେକ୍ଟ ହେଇଯାଇଛି ଗଛ। ତ ଆମେ ଏବେ ଗୋଟେ ଗୋଟେ କରିକି ଦେଖିବା କେମିତିକା ଆପଣମାନେ ଲଗେଇବେ।
ଡାଳ କାଟି ସାରିଲା ପରେ ଆମକୁ ଏଇ ଦୁଇଟି ଜିନିଷ ଦରକାର, ଯେମିତିକି ଡାଳକୁ ଗ୍ରୋ କରିବା ପାଇଁ ରୁଟ୍ ହରମୋନ୍, ତା ଛାଡ଼ିକି ଏଇଟା ଏଲୋଭେରା। ଆପଣଙ୍କ ପାଖରେ ଯାହା ଥିବ କରିପାରିବେ। ଏଲୋଭେରା ଯଦି ଅଛି ଏଲୋଭେରାର କରିନେବେ, ନହେଲେ ରୁଟ୍ ହରମୋନ୍ରେ କରିନେବେ।
ତ ଏଇ ରୁଟ୍ ହରମୋନ୍ ଆପଣ ଅଫଲାଇନ୍ ଅନଲାଇନ୍ରେ ପାଇପାରିବେ। ତ ଏମିତିଆ ସବୁ ଆପଣମାନେ ଏଇ ଦୁଇଟା ଜିନିଷ ସିଲେକ୍ଟ କରିନେବେ, ଯାହା ଥିବ ଆପଣଙ୍କ ପାଖରେ କରିପାରିବେ। ଆପଣ ଏଲୋଭେରା ବି କରିପାରିବେ, ରୁଟ୍ ହରମୋନ୍ ବି କରିପାରିବେ, ହେଲା।
ଆମେ ସେବତୀ ଡାଳରୁ ପତ୍ର ସବୁ ରିମୁଭ୍ କରିଦେବା। ଉପରକୁ ଜମା 2-3ଟି ପତ୍ର ଆମେ ରଖିବା। ଏ ଦେଖନ୍ତୁ, ସବୁ ସଫା କରିନେଲି ମୁଁ। ଉପରକୁ ମୁଁ ଏତିକି ପତ୍ର ମୁଁ ରଖିଲି। ତାପରେ ମୁଁ କ'ଣ କରିବି, ପାଣିରେ ଏମିତି ଡିପ୍ କରିନେବି। ତାପରେ ଏଇ ରୁଟ୍ ହରମୋନ୍କୁ ମୁଁ ଗୋଳେଇକି ତାର ମୂଳଟାରେ ପୁରା ଲଗେଇଦେବି। ଏମିତି ଲଗେଇକି ଆମେ ଏମିତି ପୋତିଦେବା। ଏମିତି ଆପଣ ଗୋଟେ ଗୋଟେ ଜାଗାର 2-3ଟି ବି ପୋତି ପାରିବେ। ଆମେ ଗେଣ୍ଡୁ ଗଛ ଲଗେଇବା, ତାର ମଧ୍ୟ ସେମିତି ପତ୍ର ଗୁଡ଼ିକ ରିମୁଭ୍ କରିନେବା। ଉପରକୁ 2-3ଟା ପତ୍ର ରଖିକି ଆଉ ସବୁ ପତ୍ର ବାହାର କରିନେବା। ଏମିତି ତାକୁ ଆମେ କ'ଣ କରିବା, ଏଲୋଭେରାରେ କରିବା। ଏଲୋଭେରାରେ ଏମିତି ଡିପ୍ କରିନେବେ, କରିକି ଆପଣଙ୍କର ଏମିତି ପୋତିଦେବେ। ପୁରା ତଳକୁ 2-3 ଇଞ୍ଚ ଦେଇଦେବେ। ଡାଳର ଆମେ ଏଇସବୁ ଶାଖା ଗୁଡ଼ାକ କାଟିଦେବା ଆଉ ପତ୍ର ଗୁଡ଼ା ରିମୁଭ୍ କରିନେବା। ତାପରେ ଆମେ ପାଣିର ଡିପ୍ କରିବା। ଡିପ୍ କରିକି ଏଠି ରୁଟ୍ ହରମୋନ୍ରେ ୟାକୁ କରିବା। ଦେଖୁଛନ୍ତି ନା, ୟାକୁ ସେମିତି ମୋତେ 2-3 ଇଞ୍ଚ ତଳକୁ ଦେଇଦେବାକୁ ପଡ଼ିବ। ତାପରେ ମୂଳଟାକୁ କଷିକି ଜାକିଦେବେ, ଯେମିତି ଏୟାର ନଯାଏ। କାଠ ଚମ୍ପାର ପତ୍ର ରିମୁଭ୍ କରିନେବା। ଉପରକୁ ଜମା 2 କି 3ଟି ପତ୍ର ଆପଣ ରଖିବେ ଏମିତି। ତାପରେ ଆମେ କ'ଣ କରିବା, ପାଣିରେ ଟିକେ ଡିପ୍ କରିବା। ଏଇଟା ରୁଟ୍ ହରମୋନ୍ ଦେବା, ଦେଇକି ଆମେ ଏଠି ପୋତିବା।
ତ ଆପଣ ଗଛ ଯେତେବେଳେ ପୋତିବେ ନା, ମାନେ ଗଛ ନୁହେଁ,
2-3 ଇଞ୍ଚ ଭିତରକୁ ଦେବେ ଆଉ ମୂଳଟାକୁ ଚେପି ଦେବେ, ଜମା ବି ଯେମିତି ଗୋଟେ ଏୟାର ନଯାଏ ତା ତଳକୁ।
ଗଛର ଡାଳ ଯେତେବେଳେ ପୋତିବେ ସେତେବେଳେ କ'ଣ ନା ଠିକ୍ ସେ ହାତରେ ଦବେଇ ଦେବେ, ଯେମିତିକି ଏୟାର ନଯାଏ। ଏୟାର ଗଲା ମାନେ କ'ଣ ନା ଗଛଟା ପୁଣି ନଷ୍ଟ ହେଇଯିବ। ତେଣୁ ଏମିତିକି ଆପଣ ସବୁ ହାତରେ ଚାପି ଦେଉଥିବେ, ହେଲା।
ଏବେ ଆମେ ମନ୍ଦାର ଗଛର ପତ୍ର ରିମୁଭ୍ କରିନେବା।
ଆପଣ ଯେତେବେଳେ ଡାଳ କଟିଂ କରିବେ ନା,
ହଁ, ତେର୍ଛା କଟିଂ କରିବେ।
ତେର୍ଛା କଟିଂ କରିକି ଆଣିବେ। ତ ଏମିତିଆ ଡାଳକୁ ଆପଣମାନେ ପତ୍ର ରିମୁଭ୍ କରିନେବେ। ଦେଇକିନା ଉପରକୁ ଅଳ୍ପ ପତ୍ର ରଖିବେ।
ଆମେ ଏଇଟା ଏଲୋଭେରାରେ କରିବା। ଏଲୋଭେରା ଏମିତି ଡିପ୍ କରିନେବେ। କରିକି ଆପଣ ପୋତିଦେବେ। ଇଏ ମଧ୍ୟ ତଳକୁ 3 ଇଞ୍ଚ ଖଣ୍ଡେ ଦେଇଦେବେ। ଆମେ କନେରି ଗଛ ଡାଳ ଲଗେଇବା। କନେରି ଗଛ ଡାଳରୁ ସବୁ ପତ୍ର ରିମୁଭ୍ କରିଦେବା।
ପତ୍ର ରିମୁଭ୍ ଏଇଥିପାଇଁ କରାହଉଛି ଯାଏ ଆପଣ ଯେତେବେଳେ, ହଁ, କୁହ ବୋଉ।
ଏନର୍ଜି। ଡାଳର ପତ୍ର ରହିଲେ ସେ ତାହାରି ଉପରେ ଏନର୍ଜି ନଷ୍ଟ କରିବ ଆଉ ଗ୍ରୋଥ୍ କରିବାକୁ ଦିଏନି। ସେଥିପାଇଁ ଆପଣ ସବୁବେଳେ ବହୁତ ପତ୍ର ରଖିବେନି, 2 3ଟି ପତ୍ର ରଖିବେ। ତାକୁ ପାଣିରେ ଆମେ ବୁଡ଼େଇ ଦେବା। ବୁଡ଼େଇ ଦେଇକି ଆମେ ଏଇ ରୁଟ୍ ହରମୋନରେ ବୁଡ଼େଇବା। ବୁଡ଼େଇକି ତାକୁ ଆମେ ତଳକୁ 3 ଇଞ୍ଚ ଖଣ୍ଡେ ଦେଇଦେବା। ଦେଇକି ଜାକିଦେବା ମୂଳ। ଏବେ ଦେଖନ୍ତୁ, ଆମେ ସବୁ ଡାଳ ପୋତି ନେଇଛୁ। ତାପରେ ଆମକୁ ପାଣି ଦେବାକୁ ପଡ଼ିବ। ପାଣି ଆପଣ ଫାଷ୍ଟ ଯେଉଁଦିନ ଲଗେଇଲେ ଏମିତି ପାଣି ଦେବେ। ପାଣି ବହୁତ ଦେବେନି, ଦେଖିକି ଦେବେ। ଯଦି ତଳଟା ଓଦା ରହୁଥିବ, ତାହେଲେ ଆପଣ ସ୍ପ୍ରେ ବ୍ୟବହାର କରିବେ। ଏମିତି ପତ୍ରରେ ଖାଲି ମାରୁଥିବେ, ସ୍ପ୍ରେ କରୁଥିବେ ପାଣିଟା। ତଳେ ଯଦି ଓଦା ରହୁଥିବ, ଶୁଖି ନଥିବ, ତାହେଲେ ପାଣି ଦେବେନି।
ସବୁ ଏତିକି ସବୁ କରିକି ଲୋକ କୋଉଠି ରଖିବେ?
ଛାଇ ଜାଗାରେ, ପୁରା ସେଡ୍ ଏରିଆରେ ରଖିବେ, ଯେଉଁଠି ଛାଇ ହେଉଥିବ। ଯେମାନଙ୍କର ସେଡ୍ ନାହିଁ, କେଉଁ ଗଛ ମୂଳରେ ଯେଉଁ ଜାଗାରେ ଛାଇ ରହୁଥିବ, ସେଇଠି ରଖିବେ। ତାପରେ ତାର ଯେତେବେଳେ ନୂଆ ପତ୍ର ବାହାରିବ, ଗଜା ହେବ, ତାପରେ ଆପଣ ତାକୁ ଟିକେ ଛାଇ ଖରାରେ ରଖିବେ।
ଗଜେଇବ।
ଯେମିତିକି ଏଇଠି ଦେଖନ୍ତୁ, ଗୋଲାପଟା ତାର କେମିତି ଗଜା ଆସିଛି ହେଇ, ତାପରେ ପତ୍ର ହେଇଛି। ଏଇ ଗଛଟା ବର୍ତ୍ତମାନ ବଞ୍ଚିବ, ତା କାରଣ ତଳେ ମୋର ଚେର ଆସୁଛି, ତା ଛାଡ଼ିକି ଗଜା ଆଉ ପତ୍ର ହେଇଗଲାଣି। ଇଏ 7 ଦିନରେ ହେଇଯାଇଛି, ଦେଖନ୍ତୁ।
ତ ଏମିତିକା ଆପଣମାନେ ଯେଉଁ ଆପଣଙ୍କର ଡାଳ ଲଗେଇକିନା ଗଛ ପ୍ରସ୍ତୁତି କରିପାରିବେ, ଯେମିତିକି ବୋଉ ମୋର ସବୁ ଏଇଗୁଡ଼ା ସବୁ କରିଛନ୍ତି।
ଦୁଇ ଦୁଇ ପତ୍ର ଯେତେବେଳେ ଛୋଟ ଛୋଟ ପତ୍ର ଆସିବ, ତାପରେ ଆପଣ ଆସ୍ତେ ଆସ୍ତେ 1 ଲିଟର ପାଣିର 1 ml କରିକି ନିମ୍ ଅଏଲ୍ ସ୍ପ୍ରେ କରିବେ ସନ୍ଧ୍ୟା ସମୟର। ତାହେଲେ ପତ୍ର ଆଉ କୌଣସି ପୋକ ଜୋକ ବା ଥିପ୍ ମାଇଟ୍ କେହି ନାଗିବେନି।
ଆମକୁ ଗଛକୁ ବଞ୍ଚେଇବାର ଅଛି, ତେଣୁ ଡାଳରୁ ପ୍ରସ୍ତୁତ କରୁଛେ। ଏଇ ପ୍ରୋସେସରେ ଆପଣମାନେ ସବୁ କରିପାରିବେ। ତା ଛାଡ଼ିକିନା ଆପଣ ଛାଇ ଜାଗାରେ ରଖିବେ, 7-8 ଦିନ ପରେ ଟିକେ ସେମି ସେଡ୍କୁ ବାହାର କରିବେ। ତାପରେ ପୁରା ଗଛ ଯେତେବେଳେ ହେଇଯିବ ନା,
ପୁରା ମାସେ ପରେ ଦେଖନ୍ତୁ କେମିତି ଚେର ହେଇଛି।
ବୋଉ ମୋର ଏଇ ସେବତୀ ଗଛ ଲଗେଇଥିଲେ।
ଚେର ସେଠି ସବୁ ସେମିତି ଚେର ହେଇଯାଇଛି। ମୁଁ ତାକୁ ଅଲଗା ଜାଗାକୁ ପୁଣି ସିଫ୍ଟ କରିବି।
ତ ଏମିତିଆ କରିକିନା ଆପଣ ତାପରେ କ'ଣ ନା ପୁରା ଖରାକୁ ବାହାର କରିବେ। ଏସବୁ ଗଛ ଆମର ଅଲରେଡି ହେଇଗଲାଣି, ତେଣୁ ଆମେ ଏସବୁ ଖରାରେ ଏବେ ବସେଇଛୁ। ତେଣୁ ଆପଣମାନେ ଏବେ ବର୍ଷା ଦିନିଆ ଏଇ ସବୁ
ବହୁତ ବର୍ଷା ହଉଥିବ ଯଦି ବି ଆପଣ ବାହାରେ ରଖିବେନି।
କରିପାରିବେ।
ଆପଣମାନଙ୍କୁ ତ ମୁଁ ଦେଖେଇଲି କେମିତି ଡାଳରୁ ଗ୍ରୋ କରାଯିବ ଅତି ସହଜରେ ଆଉ ସଏଲ୍ ମିକ୍ସଚର ତିଆରି କରିବେ। ଏହା ଛାଡ଼ିକି ବି ଆପଣ ଯେକୌଣସି ଡାଳ ଏବେ ଗ୍ରୋ କରିପାରିବେ।
ପ୍ରୋସେସ୍ ସେମ୍ ରହିବ।
ଶ୍ରାବଣ ମାସଟା ଶ୍ରେଷ୍ଠ ମାସ, ମାନେ ଗଛ ଗ୍ରୋ କରିବାର ସମୟ।
ତେଣୁ ଆପଣମାନେ ବହୁତ ଇଜି ମେଥଡ଼, ମାଟି ଯେତିକି ବାଲି ସେତିକି, ଆଉ କିଛି ଖତ, ଫଙ୍ଗିସାଇଡ୍, ନିମ୍ ଖଲି ଏଗୁଡ଼ା ସବୁ ଦେଇକିନା ଆପଣମାନେ କ'ଣ ନା ଗ୍ରୋ କରିପାରିବେ।
କରିପାରିବେ।
ଆଉ ଦୁଇଟା ଜିନିଷ ଦରକାର। ଆପଣଙ୍କ ପାଖରେ ଯଦି ଥିବ ରୁଟ୍ ହରମୋନ୍, ସେଥିରେ ବି କରିପାରିବେ। ଯଦି ରୁଟ୍ ହରମୋନ୍ ନଥିବ, ତାହେଲେ ଏଲୋଭେରାରେ ବି ଗ୍ରୋ କରିପାରିବେ।
ଆପଣମାନେ ଏଇଭଳିଆ ଡାଳରୁ ଗଛ ପ୍ରସ୍ତୁତ କରିନିଅନ୍ତୁ। ଯଦି ଯେଉଁମାନଙ୍କ ପାଖରେ କିଛି ବି ନାହିଁ, ପ୍ଲେନ୍ ହଳଦୀ ଗୁଣ୍ଡରେ ଡିପ୍ କରିନେବେ। କରିନେଇକି ଯେକୌଣସି ଜାଗାରେ ପୋତିଦେବେ, ମାନେ ଗଛ ମୂଳରେ କି ଖାଲି ଜାଗାରେ ଯେଉଁଠି ବି ପୋତିବେ, ଆପଣ ଦେଖିବେ ଚେର ହେବ, ତାର ପତ୍ର ବି ବାହାରିବ।
ଯଦି କିଛି ନାହିଁ, ରୁଟ୍ ହରମୋନ୍ ନାହିଁ ଆପଣଙ୍କ ପାଖରେ, ଏଲୋଭେରା ନାହିଁ,
ଯଦି ହଁ, ଖାଲି ମାଟି ବାଲିର ଏଇ ଜିନିଷଟା ହଳଦୀ ଦେଇକି କରନ୍ତୁ।
ମାଟି ବାଲି ହଳଦୀରେ ଡିପ୍ କରିବେ, ପୋତିଦେବେ, ସିଏ ହେଇଯିବ।
ସେ ହେଇଯିବ।
ହେଇଯିବ।
ଯେହେତୁ ମଏଶ୍ଚର ରହୁଛୁ, ପାଗ ଠିକ ରହୁଛୁ।
କିନ୍ତୁ ଟିକେ କ'ଣ ନା ଏ ଯୋଉ ପାଣିକୁ ଦେଖିବାକୁ ପଡିବ। ଯଦି ଆପଣ ଡ୍ରେନେଜ ହୋଲ ଯଦି ନ କରିଥିବେ, ସେ ଗଲା, ଏ ଗଛ ଲଗେଇଲେ କ'ଣ ହବ? ପାଣି ତ ଅଟକିକି ରହିବ, ସେ ପୁଣି ମରିଯିବ। ସେଇଟାକୁ ବି ଧ୍ୟାନ ଦେବେ ଆପଣ। ଡ୍ରେନେଜ ହୋଲ ଥିବା ଦରକାର, ପାଣି ଦଉଥିବ ମାନେ ସେ ବାହାରି ଯାଉଥିବା ଦରକାର।
ସବୁ ଗଛ ପାଇଁ ଡ୍ରେନେଜ ହୋଲ ଦରକାର।
ତ ଏଇ ସବୁ ପ୍ରୋସେସରେ ଆପଣମାନେ ଡାଳରୁ ଗ୍ରୋ କରିପାରିବେ ଗଛ, ହେଲା। ତ ଏମିତିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ତାହେଲେ କ'ଣ କରିବେ ନା ଟିକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ କରିବେ। ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.